ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଧୁମଧାମରେ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ପାରଳାଖେମୁଣ୍ଡି ସହରର ସାହି ସାହିରେ ପୂଜା ହୋଇଥିବାର ଦେଖିବାକୁ ମିଳିଥିଲା। ବିଶ୍ୱନାଥ ନଗର, ସେଗିଡ଼ି ସାହି, ପୋଷ୍ଟ ଅଫିସ ସାହି, ପାଡ଼ାଲ ସାହି, ବକ୍ସି ସାହି, ରେଖନା ସାହି, କରଣ ସାହି, ଗୋପିନୀ ସାହି, ସିଙ୍କି ସାହି, କବିଚନ୍ଦ୍ର ସାହି, ବଡ଼ଦାଣ୍ଡ ସାହି, ଭଣ୍ଡାରୀ ସାହି ସମେତ ଅନେକ ସାହିରେ ପୂଜା କମିଟି ପକ୍ଷରୁ ବିଭିନ୍ନ ରୂପରେ ଗଢ଼ାଯାଇଥିବା ଠାକୁରଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଇଥିବା ବେଳେ ରଙ୍ଗବେରଙ୍ଗର ସୁସଜ୍ଜିତ ତୋରଣ ଓ ଆଲୋକମାଳରେ ଆକର୍ଷଣୀୟ ହୋଇଛି। ସେହିପରି ଜିଲ୍ଲାର ଆର୍ ଉଦୟଗିରି, ମୋହନା, ନୂଆଗଡ଼, ରାୟଗଡ଼ା, ରାମଗିରି, ଗୋସାଣୀ, ଗୁମ୍ମା ଅଞ୍ଚଳରେ ପ୍ରତ୍ୟେକ ସାହି ଓ ବସ୍ତିରେ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।